ଆଜି ବିଜୁ ଜନତା ଦଳର ସଂସଦୀୟ ଦଳର ବୈଠକ ବସିଥିଲା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଅଧ୍ୟକ୍ଷତାରେ ଏବଂ ସମସ୍ତ 9 ଜଣ ଯାକ ରାଜ୍ୟସଭା ସାଂସଦ ଆମେ ସମସ୍ତେ ଉପସ୍ଥିତ ରହି ଦଳର ସଭାପତିଙ୍କ ପାଖରୁ ଆମେ ଦିଗ୍ଦର୍ଶନ ନେଇଛୁ, ନିର୍ଦ୍ଦେଶ ନେଇଛୁ। ନିର୍ଦ୍ଦେଶର ଗୋଟାଏ ସ୍ପଷ୍ଟତା ରହିଛି, ଯାହା ଆମେ ଓଡ଼ିଶାବାସୀଙ୍କ ପାଖରେ ରଖିବାକୁ ଚାହୁଁଛୁ ଯେ ଯେହେତୁ ଲୋକସଭାରେ ଆମର ସଂଖ୍ୟା ନାହିଁ, ସମ୍ପୂର୍ଣ୍ଣ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଆଜି ଆମେ 9 ଜଣ ସାଂସଦ ବିଜୁ ଜନତା ଦଳର ମାନ୍ୟବର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶାଣିତ ଢଙ୍ଗରେ ଆମେ ଏକ ଅପୋଜିସନ, ଷ୍ଟ୍ରଙ୍ଗ ଅପୋଜିସନ ପାର୍ଟି ଭାବରେ ଉଭା ହେବୁ ଏବଂ ଓଡ଼ିଶାବାସୀ ଦେଖିବେ କି ପ୍ରକାର ଭାବରେ ପ୍ରତ୍ୟେକଟି ପ୍ରସଙ୍ଗକୁ ବିଜୁ ଜନତା ଦଳ ଦୃଢ଼ତାର ସହିତ ଶାଣିତ ଭାବରେ ଫ୍ଲୋର ଅଫ୍ the ହାଉସ୍ରେ ଏଥର ଉତ୍ଥାପନ କରିବ। ଅନେକ ପ୍ରସଙ୍ଗ ଆଜି ଦଳର ସଭାପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ବିଷୟରେ ହଉ, national highways, railway, telecom, digital connectivity, banking, tribal development, youth, education, health, ଏସବୁ ପ୍ରସଙ୍ଗ ହଉ, ପ୍ରତ୍ୟେକଟି ପ୍ରସଙ୍ଗକୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଉଠାଯିବ। କିନ୍ତୁ ଗୋଟାଏ ଜିନିଷ ଆମେ କହିବା ପାଇଁ ଚାହୁଁଛୁ କି ଆମେ ବିଜୁ ଜନତା ଦଳର ସାଂସଦମାନେ ଓଡ଼ିଶାର ସ୍ୱର ହେଇ ଆମେ ରାଜ୍ୟସଭାରେ ଓଡ଼ିଶାର ମତକୁ ରଖିବା। ସେଇଟା ଏଥର ଫ୍ଲୋର ଅଫ୍ the ହାଉସ୍ରେ ଯଦି ଅଣଦେଖା କରାଯିବ ଓଡ଼ିଶାର ସ୍ୱାର୍ଥକୁ, ବିଜୁ ଜନତା ଦଳ କେବଳ ସ୍ୱର ଉତ୍ତୋଳନ କରିବନି, ଆମେ ଠିଆ ମଧ୍ୟ ହବୁ, ଦରକାର ପଡ଼ିଲେ ୱେଲ୍ ଅଫ୍ the ହାଉସ୍କୁ ବି ଯିବୁ। ଏଥିପାଇଁ ଆମେ ସ୍ପଷ୍ଟତା ସହିତ କହୁଛୁ, ଯଦି ଓଡ଼ିଶାର ସ୍ୱାର୍ଥକୁ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରେ, 4.5 କୋଟି ଓଡ଼ିଶାବାସୀଙ୍କର ସ୍ୱରକୁ ଉଚିତ ସମ୍ମାନ ଦିଆଯାଏନି, ତାହେଲେ ଆମେ ଯେତେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଯଦି ଆଜି ପର୍ଯ୍ୟନ୍ତ ଭାରତବର୍ଷ ଦେଖିଥିବ, ତାହେଲେ ବିଜୁ ଜନତା ଦଳ ଏକ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ ଆଜି ଉଭା ହେଇଛି। ଏହି ସ୍ପଷ୍ଟ ନିର୍ଦ୍ଦେଶ ଆମକୁ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦେଇଛନ୍ତି ଏବଂ ଆଗାମୀ ଦିନମାନଙ୍କରେ ଓଡ଼ିଶାର ପ୍ରତ୍ୟେକଟି ନ୍ୟାୟ ସମ୍ବଳିତ ବିଷୟକୁ ନେଇ ଆମେ ଯେତେବେଳେ ଉତ୍ଥାପନ କରିବୁ, ମୁଁ ଆଉ ଥରେ କହି ରଖୁଛି, the Biju Janata Dal will not be confined to only standing and speaking. ଯଦି ଆମର ସ୍ୱରକୁ ଉଚିତ ସମ୍ମାନ ଓଡ଼ିଶାର ଲୋକଙ୍କର ସ୍ୱରକୁ ମିଳିବ ନାହିଁ, କେବଳ ଫ୍ଲୋର ଅଫ୍ the house ନୁହଁ, ୱେଲ୍ ଅଫ୍ the ହାଉସ୍ରେ ମଧ୍ୟ ବିଜୁ ଜନତା ଦଳ ଦୁଶିବ। ଧନ୍ୟବାଦ। ଆମର ଅନ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ବକ୍ତବ୍ୟ ରଖିବେ।